ॐ शं नो मित्र शं वरुण शं नो भवत्यर्यमा शं नो इन्द्र बृहस्पतिः शं नो विष्णुः उरुक्रमः। ॐ नमो ब्रह्मण्ये नमस्ते वायो त्वमेव प्रत्यक्षं ब्रह्मासि त्वमेव प्रत्यक्षं ब्रह्मं वदिष्यामि ऋतं वदिष्यामि सत्यं वदिष्यामि तन्मामवतु तद्वक्तारमवतु अवतु माम् अवतु वक्तारम्। स्मृति पुराण आलय करुणालयं नमामि भगवत्पादं शङ्कर लोकशङ्कर शङ्कर लोकशङ्कर। भवानी शङ्कर वन्दे श्रद्धा विश्वासरूपिणो याभ्यां विना न पश्यन्ति सिद्धा स्वन्तस्तमीश्वरम्। वराहापीडाभिरामं मृगमदतिलकं कुन्तलाग्रन्थगन्धं कञ्जाख्यं कम्भुकण्ठं स्मितसुभगमुखं स्वधरे न्यस्तवेणु श्यामा शान्तं त्रिभङ्गं रविकरवसनं भूषितं वैजयन्त्या वन्दे वृन्दावनस्थं युवती शतव्रतं ब्रह्मगोपालवेशं ब्रह्मगोपालवेशं।
ହରିକଥା କରିକଥା ଭାତ ଲୁଗା ଚାରି କଥାର ସଂସାର ଧାରା, ଆଉ କିଛି ନାହିଁ। ତେଣୁ ଇଏ ଭିତରେ ଆମେ ଏତିକି ଚିନ୍ତା କରିବା, ଭଗବାନ ଆମକୁ ଏ ସୁନ୍ଦର ଦିବ୍ୟ ଶରୀର ଦେଇଛନ୍ତି। ଏ ମାନବ ଶରୀର ଭଗବାନ ଆମକୁ ଦେଇଛନ୍ତି କଣ ପାଇଁ? ଭଗବାନ ଏ ଦିବ୍ୟ ଶରୀର ଆମେ ଯୋଉ ପାଇଛେ, 84 ଲକ୍ଷ ସହସ୍ର ଯୋନିକୁ ପରିକ୍ରମା କରିସାରିଲା ପରେ ଦିବ୍ୟ ମାନବ ଶରୀର ଆମେ ପାଇଛେ। ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦଜ, ଜରାୟୁଜ, ମନସିଜ, ସ୍ୱୟଂଭୂ, ଛଅଟା ଯୋନି ପରିକ୍ରମା କରିସାରିଲା ପରେ ଏ ଦିବ୍ୟ ମାନବ ଯୋନି ଆମେ ପ୍ରାପ୍ତି ହେଇଛେ। ଯଦି ଏ ମାନବ ଶରୀର ଭିତରେ ଭଗବାନଙ୍କୁ ଅନୁଭବକୁ ନ ଆଣିପାରିବା, ଯଦି ଏ ମାନବ ଶରୀର ଭିତରେ ଆମେ ଜାଣିପାରିବାନି, ଆଉ ଗୋଟେ ପଶୁ ଜାଣିବ? ଏ ଦୁର୍ଲଭ ମଣିଷ ଶରୀର ଯୋଉଠିକି ଭଗବାନଙ୍କୁ ଏଇଠି ଜୀବ ଅନୁଭବ କରିବ ଏ ମଣିଷ ଶରୀର ଭିତରେ, ଆଉ କିଛି ନୁହେଁ। ଦୁର୍ଲଭ ମାନୁଷ୍ୟ ଦେହେ ଦେହିନାଂ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭ ଲୋକେ ବୈକୁଣ୍ଠ ପ୍ରିୟ ଦର୍ଶନ। କାରଣ ଇଏ ଦୁର୍ଲଭ ଶରୀର ଆମକୁ ମିଳିଛି ଆମେ ଭଗବାନଙ୍କୁ ଅନୁଭବ ସୂତ୍ରରେ ଜାଣିବା ପାଇଁ। ଶବ୍ଦ ଜ୍ଞାନରେ ହଜିଗଲେ ହବନି। ଶାବ୍ଦିକ ଜ୍ଞାନୀ, ବ୍ରହ୍ମଲୟ ଜ୍ଞାନୀ, ଅନୁଭବାତ୍ମକ ଜ୍ଞାନୀ। ଇଏ ଶବ୍ଦ ଜ୍ଞାନରେ ସବୁବେଳେ ହଜିବନି। ଏ ଗ୍ରନ୍ଥ ହଉଛି କଣ? ଇଏ ଗ୍ରନ୍ଥ ଭାଗବତ, ଇଏ ଗୀତା, ଇଏ ରାମଚରିତ ମାନସ ଠାରୁ ଆରମ୍ଭ କରି ଅଷ୍ଟାଦଶ ପୁରାଣ ଇଏ ଗ୍ରନ୍ଥ ନୁହନ୍ତି। ଇଏ ହଉଛନ୍ତି ଭଗବାନ ସ୍ୱୟଂ ବାଙ୍ମୟୀ ସ୍ୱରୂପା।
ତୀରଧ୍ୟାୟଂ ପ୍ରବିଷ୍ଟୟ ସଂସାର ଭାଗବତାର୍ଣ୍ଣବ ତେନିୟଂ ବାଙ୍ମୟଂ ମୁକ୍ତି ପ୍ରତୀକ୍ଷା ବର୍ତ୍ତତେ ହରି।
ଭଗବାନ ସ୍ୱୟଂ ନିଜେ ଗ୍ରନ୍ଥ ନୁହନ୍ତି। ଦେହ ଦେହି, ଯଥା ଦେହି ତଥା ଦେବତା। ଗୋଟିଏ ଧାଡ଼ି। ଭାଗବତ କଣ? ଇଏ କୃଷ୍ଣ ଚରିତାମୃତ।
ଶୁଣିବାକୁ ପଡ଼ିବ। ଶ୍ରବଣ ଇନ୍ଦ୍ରିୟକୁ ଜାଗ୍ରତ କରି ତା ମଧ୍ୟରେ ତଦ୍ଗତ ତଲ୍ଲୀନ ହେଲେ ତା ଦେହରୁ ତତ୍ତ୍ୱ ବୁଝିବ। ଭକତି ଭାବ ବ୍ରହ୍ମ ତତ୍ତ୍ୱ ଚତୁର୍ଥା ଭୟ ଭାଗବତ ଗୋବିନ୍ଦ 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 ଭକତି ଭାବ ବ୍ରହ୍ମ ତତ୍ତ୍ୱ ଚତୁର୍ଥା ଭୟ ଭାଗବତ ଗୋବିନ୍ଦ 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 ପଦୁ ଗଳୁଛି ରାମାନନ୍ଦ। ଭକତି ଭାବ ବ୍ରହ୍ମ ତତ୍ତ୍ୱ, ଏ ଚାରିଟା କଥା ଭାଗବତକୁ ଆସିଛନ୍ତି। ଇଏ ଗ୍ରନ୍ଥକୁ ଆମେ ଥୋଇଦେଲେ ଇଏ ସଂସାରରେ ଯାହା ଅଛି ୟା ଭିତରେ ତାହା ଅଛି, ଯାହା ଭାଗବତରେ ଅଛି ତାହା ସଂସାରରେ ଅଛି। ତା ଭିତରୁ ଆମେ ଆସିବାକୁ ପଡିବ, ଭକ୍ତିମୂଳକ ଭାବପୂର୍ଣ୍ଣ ହେଇ ଆଣିବାକୁ ପଡିବ। କୋଉଠି ନା ଶ୍ରବଣ ଇନ୍ଦ୍ରିୟଟାକୁ ଜାଗ୍ରତ କରିବାକୁ ପଡିବ। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ ଗୋବିନ୍ଦ ଗୋବିନ୍ଦ। ଶୁଣ ପରୀକ୍ଷା ନରନାଥ କୃଷ୍ଣ ଚରିତ ଭାଗବତ ଆଗ ଶୁଣ। ଏ ଭାଗବତର ଯାବତୀୟ ମୂଳ ଧାରା ଗ୍ରନ୍ଥକୁ ଆଗ ଶୁଣ। ନ ଶୁଣିଲେ ତା ଭିତରୁ କିଛି ହବନି। କାକ ଭୂଷଣ୍ଡ, ଭୂଷଣ୍ଡ କାକ ଗରୁଡ଼ ମହାରାଜଙ୍କ ଭିତରେ କଥାବାର୍ତ୍ତା କହୁଛନ୍ତି, ଆଗ ଶୁଣ। ଅର୍ଜୁନକୁ ଭଗବାନ କହୁଛନ୍ତି, ତୁମେ ଆଗ ଶୁଣ। ଜାଗ୍ରତ ଇନ୍ଦ୍ରିୟଟାକୁ ସେଇଭଳି ଶ୍ରବଣ ଇନ୍ଦ୍ରିୟକୁ ଜାଗ୍ରତ କରି ଦେଖ। ଶୁଣିଲେ ତାହା କିଛି ଆପଣଙ୍କ ଭିତରେ ଗୋଟେ ଭାବ ଆସିବ, ଭକ୍ତି ଭାବରୁ ଭକ୍ତି ସୃଷ୍ଟି ହେବ। ଆଉ ଭକ୍ତି ଭାବ ଜ୍ଞାନ ତତ୍ତ୍ୱ, ତା ଭିତରେ ଜ୍ଞାନଟା ଆପଣମାନେ ପାଇଯିବେ, ଆମକୁ ଦେବାକୁ ପଡିବନି। ଜ୍ଞାନଟା ଉଦୟ ହେବ। ମୁଁ ଯାକୁ ହୁଅଇ ସଦୟ ଧ୍ୟାନ ତା ହୃଦୟ ଗୋବିନ୍ଦ। ସେ ଗ୍ରନ୍ଥଙ୍କର ଅହେତୁକ କୃପା ହେଲେ ଇଏ ଭକ୍ତିଟା ତା ଭିତରେ ସୃଷ୍ଟି ହବ, ନହେଲେ ହେଇପାରିବନି। ଭକ୍ତି ହେବ କରି ଭକ୍ତି ବିନା ଏ ଯେତେ ଶାସ୍ତ୍ର ପୁରାଣ ଆପଣ ଦେଖୁଛନ୍ତି, ସେଇଭଳି ଭାବପୂର୍ଣ୍ଣ ରହି ଭକ୍ତି ଭିତରକୁ ନ ଆସିପାରିଲେ ଇଏ କିଛି ଆଦରୁ ପାଇବେନି। ଭାଇନା ଯୋଉ ମାର୍ଗରେ ଅଛନ୍ତି, ସ୍ୱତନ୍ତ୍ର ମାର୍ଗ, ସତ୍ୟାଶ୍ରମ, ମୁକ୍ତି ପଥ, ସିଏ ହେଉଛନ୍ତି ମୁକ୍ତିର ଧାରା, ମୁକ୍ତିର ଆଧାର। ଯଦି ଜୀବର ଶେଷ ପରିଣତି ଆମେ ସମସ୍ତେ ଜାଣିଛେ, ଭାଗବତରେ ଶ୍ରୀଲ ପରୀକ୍ଷିତ ମହାରାଜ ଶ୍ରୀ ଶୁକଦେବ ଗୋସ୍ୱାମୀକୁ କହୁଛନ୍ତି, ଏ ମରଣକାଳୀନ ଜୀବର ଅନ୍ତିମ ଲକ୍ଷ୍ୟ ଅର୍ଥାତ୍ ମୁକ୍ତି। ମୁକ୍ତି ହବ କେମିତି? ଜୀବ ଉଦ୍ଧାର କେମିତି ହବ? ଜୀବ ସମସ୍ତ ବିଷୟର ଜଞ୍ଜାଳରେ ସମସ୍ତେ ବିଷୟ ଆସକ୍ତି ହେଇକି ରହିଛନ୍ତି, ଆ ଭିତରୁ ସହଜ ପାଇପାରିବ ନାହିଁ। ତେଣୁ ଏ ବିଷୟକୁ ଛାଡ଼ିଲେ ଆପଣ ମୁକ୍ତି ହେବେ। ତେଣୁ ଇଏ ମୁକ୍ତି ଭାବପୂର୍ଣ୍ଣ ଆସିବ କେତେବେଳେ ନା ତନ୍ମଧ୍ୟକୁ ଆପଣଙ୍କ ଭିତରେ ଭକ୍ତି ସୃଷ୍ଟି ହେଲେ ମୁକ୍ତିର ଭାବଧାରାକୁ ଆସିବେ, ଆଉ ମୁକ୍ତି ପଥ ସତ୍ୟାଶ୍ରମ ଭିତରେ ଆସି ପହଞ୍ଚିଯିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।